ବିଶ୍ୱସ୍ତରରେ ଉନ୍ନତ ଖାଦ୍ୟ ସାମଗ୍ରୀର ସରବରାହକାର ସଂସ୍ଥା ଜାଫର ଉପାଧ୍ୟକ୍ଷ ଅମିୟ ଧର୍ମପଦ ନାଥ ଓଡ଼ିଶାରେ ପଶୁ ଖାଦ୍ୟ ଯୋଗାଣରେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାର ଚାଷୀମାନଙ୍କ ଉନ୍ନତି ପାଇଁ କାମ କରିବା ସହ ରାଜ୍ୟ ସରକାରଙ୍କ ପ୍ରକଳ୍ପକୁ ଆଗେଇ ନେବାକୁ ଚାହାନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଇଣ୍ଡୋନେସିଆର ଅଗ୍ରଗଣ୍ୟ ଖାଦ୍ୟ ସରବରାହ ସଂସ୍ଥା ଜାଫାର ସର୍ବଭାରତୀୟ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅମିୟ ଧର୍ମପଦ ନାଥ ମହାଶୟ।
ଦେଖନ୍ତୁ, ଜାଫା ଗୋଟେ ଇଣ୍ଡୋନେସିଆ କମ୍ପାନୀ, ଦୀର୍ଘ 25 ବର୍ଷ ହେଲା ଭାରତବର୍ଷରେ ବିଜନେସ୍ କରୁଛି ଏବଂ ଓଡ଼ିଶାରେ ମଧ୍ୟ ଜାଫାର ପଶୁ ଖାଦ୍ୟ ଉପରେ ଏକ ଉଲ୍ଲେଖନୀୟ ଅବଦାନ ଅଛି। ଯେତେବେଳେ ପ୍ରଥମେ ଆମେ ଓଡ଼ିଶାରେ ଜାଫା ତା ପ୍ରଡ଼କ୍ଟ ନେଇକି ଇନ୍ କଲା, ସେତେବେଳେ ଯେଉଁ ପଶୁର ଯେଉଁ ମାନ, ଦାନାର ଯେଉଁ ପଶୁ ଖାଦ୍ୟର ଯେଉଁ ମାନ ଥିଲା, ସେ ମାନ କାଫି ଅନୁନ୍ନତ ଥିଲା। କିନ୍ତୁ ବିଦେଶ ଟେକ୍ନୋଲୋଜି ଆଣି ଆମେ ଓଡ଼ିଶାରେ ଫାର୍ମରମାନଙ୍କୁ ସେଇ ଟେକ୍ନୋଲୋଜି ଦେବା ଫଳରେ ଅଳ୍ପ ସମୟରେ, ଆପଣମାନେ ଦେଖିବେ, ଅଳ୍ପ ସମୟରେ ସୁସ୍ଥ କୁକୁଡ଼ା ଏବଂ ପଶୁମାନେ ଅଳ୍ପ ସମୟରେ ଅଧିକ ଆପଣଙ୍କର ଯେଉଁ ପ୍ରଡ଼କ୍ଟିଭିଟି ହେଇପାରିଲା। ଆଜି ଓଡ଼ିଶାରେ ଆମ ପାଖରେ କମ୍ ସେ କମ୍ 5000ରୁ ଉର୍ଦ୍ଧ୍ୱ ଫାର୍ମର ଯେଉଁମାନେ ବିଜନେସ୍ କରୁଛନ୍ତି ଏବଂ ସେମାନେ ବହୁତ ସାଟିସ୍ଫ୍ୟାକ୍ସନ୍ କି ଏମିତି ଆଉ ପ୍ରଡ଼କ୍ଟ ଆସିବା ଦ୍ୱାରା ସେମାନେ କିଛି ତାଙ୍କର ଇନକମ୍ କରିପାରୁଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ ବି ବହୁତ ଧନ୍ୟବାଦ ଦେବି, ଯେଉଁ ଓଡ଼ିଶା ସରକାର ଯେଉଁ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ କରିଥିଲେ ଏବଂ କୃଷି ଓଡ଼ିଶା ପ୍ରୋଗ୍ରାମ କରିଥିଲେ। ଫିକି ତରଫରୁ ମୁଁ ଦୁଇଟା ଯାକ ପ୍ରୋଗ୍ରାମରେ ମେକ୍ ଇନ୍ ଓଡ଼ିଶାରେ ଜଣେ ସ୍ପିକର ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମାନେ କେମିତି ଯେଉଁ ଏଗ୍ରି ପ୍ରଡ଼କ୍ଟ ଯେଉଁଟା ଆମର ପ୍ରଡ଼କ୍ସନ୍ ହେଉଛି, ଧରନ୍ତୁ ମକା ହେଲା, କଟନ୍ ସିଡ଼୍ ହେଲା, ବହୁତ ସାରା କମୋଡ଼ିଟି ଯେଉଁ ପ୍ରଡ଼କ୍ସନ୍ ହେଉଛି, ଏଗ୍ରି ପ୍ରଡ଼କ୍ଟସ୍, ତାକୁ ଆମେ ଓଡ଼ିଶା ବାହାରେ କେମିତି ଭଲ ଭାବରେ ଆମେ ମାର୍କେଟିଂ କରିପାରିବା। ତେଣୁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଏବଂ କୃଷି ଓଡ଼ିଶା ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମୋ ତରଫରୁ ଯେଉଁ ବି ଆମର ଏକ୍ସପିରିଏନ୍ସ ଭିତରେ ଆମେ ଓଡ଼ିଶା ସରକାରଙ୍କୁ ମାନେ ଗୋଟେ ପ୍ରୋଜେକ୍ଟ ଟାଇପ୍ର କହିଲୁ ଯେ ଏମିତି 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 କଲେ ଆମେ ଓଡ଼ିଶାରେ ଯେଉଁ କୃଷକମାନେ ପ୍ରଡ଼କ୍ସନ୍ କରୁଛନ୍ତି, କିନ୍ତୁ ତାଙ୍କୁ ସେଇ ହିସାବରେ ପ୍ରଡ଼କ୍ଟର ମୂଲ୍ୟ ଠିକ୍ ଭାବରେ ମିଳିପାରୁନି, କାରଣ ବହୁତ କମ୍ପିଟେଟିଭ୍ ମାର୍କେଟ। ତେଣୁ ଓଡ଼ିଶାର ପ୍ରଡ଼କ୍ଟ କେମିତି ଓଡ଼ିଶା ବାହାରେ ପ୍ଲସ୍ ଭାରତ ବାହାରକୁ ବି ଓଡ଼ିଶା ପ୍ରଡ଼କ୍ଟ କେମିତି ଏକ୍ସପୋର୍ଟ ହୋଇପାରିବ ଏବଂ ଆମର ଯେଉଁ ଫାର୍ମର, ଯେମିତି ସରକାର ଆଜି ଫାର୍ମର ଡବଲ୍ ଇନକମ୍ କହିଛନ୍ତି ଯେ ପ୍ରତି ଫାର୍ମରକୁ ଡବଲ୍ ଇନକମ୍ ହେବା ଦରକାର ପ୍ରତି ପ୍ରଡ଼କ୍ଟକୁ, ସେମିତି କ'ଣ କଲେ ଯେ ଏକ୍ସପୋର୍ଟ ଅଧିକ ହୋଇପାରିବ, କ'ଣ କଲେ ଓଡ଼ିଶା ଫାର୍ମରମାନେ ଅଧିକ ଦୁଇ ପଇସା ପାଇପାରିବେ ଏବଂ ସେଇ ଫାର୍ମର ସେଇ ପ୍ରଡ଼କ୍ଟକୁ, ଧରନ୍ତୁ ମକା ହେଲା, ଅଧିକ କରିପାରିବେ, ତାରି ଉପରେ ଆମେ ସରକାରଙ୍କୁ କିଛି ଉପଦେଶ ଦେଇଥିଲୁ ଫିକି ତରଫରୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।